ସୋର ପୋଲିସ ତରଫରୁ ଫ୍ଲାଗ ମାର୍ଚ୍ଚ। ସୋରରେ ଇଦ୍ ପାଇଁ ଫ୍ଲାଗ ମାର୍ଚ୍ଚ। ଗତକାଲି ଇଦ୍ ଉଲ୍ ଜୁହା ନମାଜ ପାଠ ପରେ ସୋର ଡାକ୍ତରଖାନା ଛକ ନିକଟରେ ରାସ୍ତା ଜାମ୍ କାରଣରୁ ସାମାନ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା। ତୁରନ୍ତ ପୋଲିସ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବା ସହିତ ବାଲେଶ୍ୱର ଏସ୍ପି ପ୍ରତ୍ୟୁଷ ଦିବାକର ଓ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀଙ୍କ ହସ୍ତକ୍ଷେପ ପରେ ପରିବେଶ ଶାନ୍ତ ପଡ଼ିଥିଲା। ମାତ୍ର ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ବିଭିନ୍ନ ସ୍ଥାନରେ ପୋଲିସ ଛାଉଣି ହେବା ସହିତ ଆଜି ଅପରାହ୍ନରେ ଏକ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଛି। ଏହି ଫ୍ଲାଗ ମାର୍ଚ୍ଚ ଆଶ୍ରମ ଛକରୁ ବାହାରି ଡାକ୍ତରଖାନା ଛକ ଦେଇ ପୃଷ୍ଟି ଛକ, ମୋହନପୁର ହୋଇ କୋର୍ଟ ଛକ ଦେଇ ଡାକ୍ତରଖାନା ଛକରେ ହୋଇଥିଲା। ଏଥିରେ ଭାରପ୍ରାପ୍ତ ତହସିଲଦାର ସଞ୍ଜୀବ କୁମାର ପାତ୍ର ଓ ଡିଏସ୍ପି ତପସ୍ୱିନୀ କହର, ସଦର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ନାୟକ, ସୋର ଥାନା ଅଧିକାରୀ ମୁକୁନ୍ଦ ମୁରାରୀ ପାତ୍ର, ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂଙ୍କ, ଅନନ୍ତପୁର ଥାନା ଅଧିକାରୀ ସରୋଜ ଦାସ, ଖନ୍ତାପଡ଼ା ଥାନା ଅଧିକାରୀ ଅନୁରାଗ ମହାନ୍ତି ପ୍ରମୁଖଙ୍କ ସମେତ ସୋର ଥାନାର ସମସ୍ତ ଅଧିକାରୀ ଓ 3 ପ୍ଲାଟୁନ୍ ପୋଲିସ ଫୋର୍ସ ସାମିଲ ହୋଇଥିଲେ।
ଆମର ସୋର ଟାଉନରେ ଆଜି ଇଦ୍ ପାଇଁ ଆମର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଫ୍ଲାଗ ମାର୍ଚ୍ଚ କରାହେଇଥିଲା। ଆଉ ଏଥିରେ ଆମେ ସୋର ସହରରେ ଭାଇଚାରା ରକ୍ଷା କରିବା ପାଇଁ ଏବଂ ସର୍ବସାଧାରଣଙ୍କର ଆସ୍ଥା ଓ ବିଶ୍ୱାସ ରକ୍ଷା କରିବା ପାଇଁ, ତେଣୁ ପୋଲିସ ସବୁବେଳେ ସଜାଗ ଅଛି ଏବଂ ଆମେ ପ୍ରପରଲି ସବୁ ଏଇ ପର୍ବପର୍ବାଣୀ ସମୟରେ ସହରରେ ରହିକି ଶାନ୍ତି ଶୃଙ୍ଖଳା ରକ୍ଷା କରିବୁ ଏବଂ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରି ପର୍ବ ପାଳନ କରିବା ପାଇଁ ମୁଁ ଆଶା କରୁଛି ଏବଂ ଧନ୍ୟବାଦ, ମାନେ ଶୁଭେଚ୍ଛା ଜଣାଉଛି ପର୍ବ।
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।